ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଚାଲୁ ରହିଛି 11 ତାରିଖରୁ। ବର୍ତ୍ତମାନ LRP ଉପରେ ଏକ ନ୍ୟୁ ଅପଡ଼େଟ୍ ଆସିଛି। ପୂର୍ବରୁ ଯେଉଁ ସୂଚନା ଥିଲା, ପ୍ରତ୍ୟେକ ବିଷୟରେ ଦିନକୁ ଗୋଟିଏ ଆକ୍ଟିଭିଟି ବା ଯେଉଁ ଶିକ୍ଷକ ମାର୍ଗଦର୍ଶିକା ଥିଲା, ସେଇ ଅନୁସାରେ ଚାଲୁଥିଲା। ବର୍ତ୍ତମାନ ଆପଣଙ୍କ ହିସାବରେ ଯେଉଁ କୋର୍ସର ଅବଧି ଅନୁସାରେ ଆପଣ ଦିନକୁ ଦୁଇଟି ଆକ୍ଟିଭିଟି ବି ନେଇପାରିବେ, ଦୁଇରୁ ବି ତିନିଟି ଆକ୍ଟିଭିଟି ନେଇପାରିବେ। ସେ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ସହିତ ଜାଣିବା ଏବଂ ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନାଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ, କେବଳ ତଥ୍ୟଭିତ୍ତିକ ସୂଚନା ଓଡ଼ିଆ ଏଜୁକେସନାଲରୁ ପ୍ରାପ୍ତ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, ଆମର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତ କରିବେ। ଚାଲନ୍ତୁ LRPର କ'ଣ ନ୍ୟୁ ଅପଡ଼େଟ୍ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଇଏ ହେଉଛି ଅସେପା ତରଫରୁ 1/11/2022ରେ ସମସ୍ତ DO କମ୍ DPCଙ୍କୁ ଜାରି କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର Learning Recovery Program LRP for students of class 9। ଆପଣମାନେ ଜାଣିଛନ୍ତି, ଏହା କ୍ଲାସ୍ ଥାର୍ଡ଼ରୁ କ୍ଲାସ୍ ନବମ ପର୍ଯ୍ୟନ୍ତ LRP programme ଚାଲୁ ରହିଛି। ତ ନବମ ଶ୍ରେଣୀ, ଖାସ୍ କରି କେବଳ ନବମ ଶ୍ରେଣୀ ପାଇଁ ଏକ ସୂଚନା ଆସିଛି। ଚାଲନ୍ତୁ, ସେ କ'ଣ ସୂଚନା ରହିଛି। Program LRP students of class 3 to 9th has already been started since 11/10/2022। ବିଦ୍ୟାଳୟ ସ୍ତରରେ 11/10/2022ରୁ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଜାରି ରହିଛି। Students of 9th have appeared SA1 in the month of October, for which the regular LRP classes for them have not been done. ଆପଣମାନେ ଜାଣିଛନ୍ତି, ଅକ୍ଟୋବର ମାସରୁ ଆରମ୍ଭ ହୋଇଛି ଆପଣଙ୍କର ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1। ସେଥିପାଇଁ ସେ LRP programme କାର୍ଯ୍ୟକ୍ରମ ବନ୍ଦ ରହିଛି। Hence, HM of the school may be instructed to chalk out plan cover the course instead of doing one worksheet per day as mentioned in students' workbook. Two worksheet may be practiced by the students in day in order to cover the course as per LRP timetable. ଯେଉଁ LRP time ଟେବୁଲରେ ଶିକ୍ଷକ ମାର୍ଗଦର୍ଶିକାରେ ହେଉ, ଆପଣଙ୍କର ଷ୍ଟୁଡେଣ୍ଟସ୍ କାର୍ଯ୍ୟ ପୁସ୍ତିକାରେ ହେଉ, ଦିନକୁ ଯେଉଁ ଗୋଟିଏ କାର୍ଯ୍ୟ ପୁସ୍ତିକା କାର୍ଯ୍ୟଫର୍ଦ୍ଦ କରିବାର ସୂଚନା ଥିଲା, HM ମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ କୋର୍ସ ଯେପରି ବ୍ୟାକ୍ ଯେତିକି ଦିନ ବ୍ୟାକ୍ ରହିଛି, ଆପଣ ଦିନକୁ ଦୁଇରୁ ତିନୋଟି, ଦୁଇଟି ଆକ୍ଟିଭିଟି କରିବା ପାଇଁ କୁହାଯାଇଛି। Further, extra 15 days may be devoted to the students who have not yet received the workbook. Utmost care should taken involved all students in day-to-day LRP classes by facilitating peer group learning and collaborative learning. Monitoring mechanism should be strengthened at cluster level, block level, district level. Smooth implementation of LRP and address any issues or dislocation. ଏବଂ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ବହି ବି ଡେରିରେ ପହଞ୍ଚି, ସେମାନଙ୍କ ପାଇଁ 15 ଦିନ ଏହି କାର୍ଯ୍ୟକ୍ରମ ଏକ୍ସଟେନସନ୍ କରିବାର ବ୍ୟବସ୍ଥା ରହିଛି। ତେଣୁ ଯେଉଁ ନବମ ଶ୍ରେଣୀରେ ସମେଟିଭ୍ ଏକ୍ଜାମିନେସନ୍ ରହିଥିଲା, ସେଥିପାଇଁ ସେମାନଙ୍କର ଯେଉଁ କୋର୍ସ ସରିବା ପାଇଁ ଦିନକୁ ଗୋଟିଏ ୱାର୍କସିଟ୍ ବଦଳରେ ଦୁଇ ଟୁ ତିନୋଟି HMଙ୍କର ଇନଷ୍ଟ୍ରକ୍ସନରେ ସାରିବା ପାଇଁ କୁହାଯାଇଛି। ତେଣୁ ଏ ମଷ୍ଟ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ। LRP ସମ୍ବନ୍ଧୀୟ ଯେକୌଣସି ତଥ୍ୟ ସୂଚନା ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।